ମାତିଛନ୍ତି କାଠ ମାଫିଆ। ମୂଲ୍ୟବାନ କାଠକୁ ବେଆଇନ ଭାବେ ବେଧଡ଼କ ଭାବେ ଚାଲିଛି ଚୋରା ଚାଲାଣ। ଖାଲି ଦାମୀ ଦାମୀ କାଠକୁ କାଟୁନାହାନ୍ତି, ତା ସହିତ ନିରୀହ ବନ୍ୟଜନ୍ତୁକୁ ବି ଛାଡୁନାହାନ୍ତି ମାଫିଆ। ଯେମିତିକି ହରିଣ, ବାରହା, କୁଟୁରା, ଠେକୁଆ, ମିରିଗ, ଏମିତି ଅନେକ ବନ୍ୟଜନ୍ତୁ। ଏମିତି ଅନେକ ବନ୍ୟଜନ୍ତୁ ମାରି ମାଂସକୁ ବିକ୍ରି କରିଦେଉଛନ୍ତି। ଖାତିର କରୁନାହାନ୍ତି ଫରେଷ୍ଟ ଗାର୍ଡ ଏବଂ ପୋଲିସମାନଙ୍କୁ। ଦିନ ହଉ ବା ରାତି ହଉ, ଡର ନାହିଁ କାଠ ମାଫିଆଙ୍କର। ଧରା ପଡ଼ିଲେ ଦେଉଛନ୍ତି ଧମକ, ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଯାଜପୁର ଜିଲ୍ଲା ବୈରୀ ବନାଞ୍ଚଳ ଅଧୀନ ବୁଢ଼ା କେନ୍ଦୁଆ ସେସନ ନିକଟରୁ ଚୋରି ହେଉଥିଲା ଶାଗୁଆନ କାଠ, ଯାହାର ବଜାରରେ ମୂଲ୍ୟ ବହୁତ ଅଧିକ। ଗତ ରାତିରେ ଶାଗୁଆନ କାଠ କଟା ଯାଉଥିବା ଖବର ମିଳିଥିଲା। ସୂଚନା ପାଇ ବୈରୀ ବନାଞ୍ଚଳ ଅଧୀନରେ ଥିବା ଅଫିସର ଓ ଗାର୍ଡ ଯାଇ ସେଠାରେ କଟା ସରିଥିବା ଶାଗୁଆନ କାଠକୁ ଜବତ କରିବା ପୂର୍ବରୁ ଅନଲୋଡ କରିଦେଇଥିଲେ କାଠ କାଟୁଥିବା ମାଫିଆମାନେ। ସେଠାରେ ଫରେଷ୍ଟ ଗାର୍ଡମାନଙ୍କୁ ଗାଳିଗୁଲଜ କରିଥିବା ସୂଚନା ମିଳିଛି। ଶେଷରେ ଗାଡ଼ି, ଯାହାର ନମ୍ବର OR 05 AK 6094 ସହ ଡ୍ରାଇଭରକୁ ଜବତ କରିଥିଲେ। ସୂଚନାଯୋଗ୍ୟ ଯେ ଗିରଫ ଯୁବକ ଜଣକ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସଫା ଅଞ୍ଚଳର ସତ୍ୟାନନ୍ଦ ଧଳଙ୍କ ପୁଅ ଡମ୍ବରୁଧର ଧଳ ଏବଂ ତାଙ୍କ ବୟସ 24 ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବୈରୀ ଡାଲିଯୋଡ଼ା ବନାଞ୍ଚଳ କେମିତି ଜାଣିପାରୁନାହାନ୍ତି, ନା ଅଚିନ୍ତା ନିଦ୍ରାରେ ଶୋଇପଡ଼ିଛନ୍ତି, ନା ସବୁ ଜାଣିଶୁଣି ଅଜଣା ହେବାର ଅଭିନୟ କରୁଛନ୍ତି? ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଚୋରା କାଠ ମାଫିଆଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଦାମୀ ଦାମୀ କାଠ ଚୋରି ବଢ଼ୁଥିବା ବେଳେ ବୈରୀ ଫରେଷ୍ଟ ଅଫିସରଙ୍କ ନିଦ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।